Hi, good morning. Hi, good morning ବନ୍ଧୁଗଣ। ହାଏ ଫ୍ରେଣ୍ଡସ୍, ଆମର ଓଡ଼ିଶା ବ୍ଲଗର ରଶ୍ମିତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ କୁମୁଦ ଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ମୋ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ସକାଳ 8ଟା ହେଲାଣି। ଆଜି ମୁଁ 6:30ରୁ ଉଠିକିରି ମୋର ନିତ୍ୟକର୍ମ ସାରିକିରି ମୁଁ ମୋର ଯାହା କିଛି କାମ ଅଛି ତା ପାଇଁ ମୁଁ ଆଗରୁ ପ୍ରିପେୟାର ହେଇକିରି ଯାଇ ପଳେଇ ଯାଉଛି। ଦୁଷ୍ଟ ଆହୁରି ତାର ମାମା ବର୍ତ୍ତମାନ ସକାଳ 8ଟା ହେଲାଣି, ଆହୁରି ଶୋଇଛନ୍ତି। ତାଙ୍କୁ ଶୋଇଥିବା ସମୟରେ ଯଦି ଉଠେଇବେ ସେମାନେ ରାଗନ୍ତି। ତେଣୁ ମୋ କାମ ଅଛି, ତେଣୁ ମୁଁ ଉଠି ପଡ଼ୁଛି ଜଲ୍ଦି। ଠିକ୍ ଅଛି, ମୁଁ ଆଜି ଆପଣମାନଙ୍କୁ ସକାଳୁ ସକାଳୁ ଭିଡ଼ିଓ ମାଧ୍ୟମରେ କିଛି ମୋର ମାନେ କହିଦେଲି କିଛି ଗୋଟେ। ଦେଖାଯାଉ ଆଗାମୀ ସମୟରେ ଆଉ କ'ଣ ଯଦି କିଛି ସମ୍ଭବ ହୁଏ, ମୁଁ ଆପଣମାନଙ୍କ ସହିତ ପୁଣି ଆସିବି ସାକ୍ଷାତ କରିବା ପାଇଁ। ବାଏ।
ଆଜି ହେଉଛି ବୁଧବାର ଆଉ ଏବେ ସମୟ ହେଲାଣି ପାଖାପାଖି 11:30। ତ ମୁଁ ଏବେ ରୋଷେଇ କରିବା ପାଇଁ ଆସିଛି। ଭାତ ବସେଇ ସାରିଛି। ମୁଁ ଆଜି ଭାବିଥିଲି ସନ୍ତୁଳା ବନେଇବି ନା କ'ଣ ବନେଇବି, ତ କନଫ୍ୟୁଜନରେ ଥିଲି। ତ ଭାବିଲି ଚାଲ ଡାଲମା ବନେଇଦେବା। ଏଠି ଦେଖନ୍ତୁ, ଅମୃତଭଣ୍ଡା, ଆଳୁ ଆଉ ବାଇଗଣର ସନ୍ତୁଳା, ଟମାଟୋ ପକେଇକିନା। ଆଉ ଏଠି ବାଇଗଣ ତାକୁ ଫ୍ରାଏ କରିଦେବି, ମାନେ ଖାଲି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଆଉ ଗରମ ମସଲା ଦେଇକି ଯେମିତି ଗୋଳେଇକି ଫ୍ରାଏ କରନ୍ତି ନା, ସେମିତି ଫ୍ରାଏ କରିଦେବି। ଆଉ ଆଜି ଯିବୁ ଆଉ 2 ଦିନ ପରେ ଦୁଷ୍ଟର ବର୍ଥଡେ। ଆଜି ହେଲା 3, କାଲିକି ଆସିବ ଭାଉଜ ଆଉ ପହର ଦିନକୁ ମୋ ଦୁଷ୍ଟର ବର୍ଥଡେ। ତ ତା ପାଇଁ ଆଜି ଫ୍ରକ୍ ଯାହା ବି ଡ୍ରେସ୍ କିଣିବା ପାଇଁ ଯିବି। ମମି ଦେଇଥିଲେ ପଇସା, ଅଭିଙ୍କୁ ମାଗିଛି। ତ ଏମିତି କରିକି ତା ପାଇଁ କ'ଣ କିଣିବି, ବେଲୁନ୍ ଫେଲୁନ୍ ସବୁ କିଣିବି। ସୋ ଫ୍ରେଣ୍ଡସ୍, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଲାଇକ୍ ଦେଇଛନ୍ତି, ବହୁତ ବହୁତ। ତ ମୋତେ ଦେଖିକି ବହୁତ ଖୁସି ଲାଗିଲା। ତ thank you so much, ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି। ପୁଣି ଥରେ thank you ଆପଣମାନଙ୍କୁ। Thank you ତ ଗୋଟେ ଛୋଟ ଶବ୍ଦ, କିନ୍ତୁ ଆପଣମାନଙ୍କୁ ମୋ ତରଫରୁ ଟାଇଟ୍ ହଗ୍ ଗୋଟେ, କାହିଁକିନା ମୁଁ କହିପାରିବିନି, ମୋ ପାଖରେ ସେ ଶବ୍ଦ ଆସୁନି। ଆଉ ସେୟାର କରିଦିଅନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ, ତାକି ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ନୋଟିଫିକେସନ୍ ତୁରନ୍ତ ପହଞ୍ଚିଯିବ। ଏଠି ପାଣି ଇଏ ହେଇଗଲାଣି, ମାନେ ଗରମ ହେଇସାରିଲାଣି। ଏଠି ନା ଆଜି କମଳା ବାହାରକୁ ଆସିଥିଲା ଆମର ଏଠିକି। ତ ମୁଁ କମଳା 3 କେଜି ପାଖାପାଖି ରଖିନେଇଛି। ଏଇ ଟାଇମ୍ରେ କମଳା ଭଲ ନା, ତ ସେଥିଲାଗି। ତାପରେ ମୋତେ 35 ରୁପିସ୍ରେ ମିଳିଗଲା। 35 ନୁହଁ, ଆକ୍ଚୁଆଲି 2.5 କିଲୋରୁ ଟିକେ, ମାନେ 2.5 କିଲୋରୁ ଉପରୁ ଟିକେ। ତ 100 ରୁପିସ୍ର ମୁଁ କମଳା ରଖିଛି। ଆଗରୁ 2 ଦିନ ତଳେ କମଳା କିଣିଥିଲି 1.5 କିଲୋ, ମୁଁ ଫିନିଶ୍ କରିସାରିଛି। ସକାଳୁ ଉଠିକି କମଳା ଖାଇକି ଏଇଠି ହିଁ ଚୋପା ରଖିଦେଇଛି, ତାକୁ ପକେଇବି ଡଷ୍ଟବିନ୍ରେ ପରେ। ତ ଭାବିଲି ଚାଲ କମଳା କିଣିକି ରଖିନେବା, କାହିଁକିନା କମଳାରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ ନା, ତ ଭଲ ସ୍କିନ୍ ପାଇଁ ମଧ୍ୟ, ବେବି ପାଇଁ ମଧ୍ୟ, ସେଥିଲାଗି ରଖିନେଇଛି କିଣିକି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିନିଏ, ତାପରେ ଆସିକି ଆପଣମାନଙ୍କ ସହିତ କଥା ବି। ଡ୍ରେସ୍ ମଧ୍ୟ ଚେଞ୍ଜ କରିସାରିଛି, କାହିଁକିନା ମୁଁ ଗୋଟେ ଦୁଇଟାରେ ଜଲ୍ଦି ଜଲ୍ଦି ବାହାରିଯିବି। ଦୁଷ୍ଟୁକୁ ଖୁଆଇବି, ମୁଁ ରେଡ଼ି ହେଇଯିବି। ରେଡ଼ି ତ ଅଲରେଡ଼ି ହେଇସାରିଛି, ହେୟାର କମ୍ ଏସବୁ କରିସାରିଛି। ବାସ୍ ମାନେ ଭଲ ଭାବେ ପ୍ରପର୍ ଭାବରେ ରେଡ଼ି ହେଇକି ବାହାରିବି। ତ ଏଇଠି ଆସିଗଲି ମୁଁ ରୋଷେଇ କରିବା ପାଇଁ। ଆଉ ରୋଷେଇରେ ଏମିତି କିଛି ଖାସ୍ ଏବେ ମାନେ କରିନି ଆଜି କିଛି। ସେମିତି ଭାବିଲି କି ସନ୍ତୁଳା ବନେଇବି ନା କ'ଣ, ତ ତାପରେ ଡାଲମା ବନେଇ ନେଲି। ତାପରେ ଚିପ୍ସ ଏମିତି ବନେଇ ନେବି। ଚିପ୍ସରେ ଏମିତି ବାଇଗଣ, କଟି ପୋଟଳ ଏ ଯାହା ହିଁ ବନେଇଦେବି। ତ ଶୀଘ୍ର ଶୀଘ୍ର ଦେଖନ୍ତୁ ଭାତ ଇଏ କରିସାରିଲିଣି। ମୁଁ ବ୍ରେକଫାଷ୍ଟ ଖାଲି ଆମର କମଳା ଖାଇଥିଲି, ଆଉ କିଛି ଖାଇନଥିଲି, କାହିଁକିନା ସକାଳୁ ସମୟ ହିଁ ମିଳିନଥିଲା। ତ ଏଇଟା ହିଁ ଏବେ ଫ୍ରାଏ କରିନେବି। ତ ଏତିକି ଭିତରେ ଆସିଯାଇଥିଲା ରୋଜାର କଲ୍। ତ ତା ସାଙ୍ଗରେ ଟିକେ କଥା ହେଲି ରୋଜା ସହିତ। ସେ କାଲିକି ଆସିବ କି ନାହିଁ ଏସବୁ ହିଁ ସେ କହୁଥିଲା। ତ ମୁଁ କହିଲି ହଉ ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି ମୁଁ କହିବି ଆପଣମାନଙ୍କୁ ସେ କ'ଣ କହିଲା ପରେ। ଏଇଠି ଦେଖନ୍ତୁ ଚିପ୍ସ, ଏଇଠି ରହିଲା ଡାଲମା, ସିମ୍ପଲ୍ ଡାଲମା, ବେଶୀ କିଛି ଫ୍ରାଏ ଏସବୁ ମାନେ ଫୁଟଣ ବେଶୀ ଦେଇନି କିଛି। ତ ଆସନ୍ତୁ ଭାତ, ଡାଲମା ଆଉ ଚିପ୍ସ ଖାଇନେବେ ଆପଣମାନେ ବି ମୋ ସାଙ୍ଗରେ।
ହଁ, ସୋ ଫ୍ରେଣ୍ଡସ୍, ରୋଷେଇ ହେଇଗଲା, ଦୁଷ୍ଟୁ ଖୁଆଇ ସାରିଲି, ମୁଁ ମଧ୍ୟ ଖାଇସାରିଲି। ଟିକେ ଟାୟାର୍ଡ଼ ଲାଗୁଛି ତ ଆସିକି ଶୋଇଥିଲି। ଏଇ ଡ୍ରେସଟା ନା ମୁଁ ଅପଟାଉନରୁ ଆସିଥିଲା, ଆପଣ ଦେଖିଥିବେ ମଧ୍ୟ, ମୁଁ ୟାର ରିଭ୍ୟୁ ମଧ୍ୟ କରିଛି। ତ ଟାୟାର୍ଡ଼ ଲାଗୁଛି ତ ଟିକେ ଶୋଇବା ପାଇଁ ଆସିଗଲି, କିନ୍ତୁ ମୋତେ ଯିବାର ଅଛି ମାର୍କେଟ। ମୋର କିଛି ବି ମଇଶ୍ଚରାଇଜର୍ ଲଗେଇନି ନା, ତ କେମିତି କେମିତି ଦେଖାଯାଉଛି ଫେସ୍ଟା। ହଁ, ମୁଁ ରୋଜା ସହିତ କଥା ହେଉଥିଲି, ତ ସେ କହୁଥିଲା କି କାଲି ଗୁରୁବାର, ତ କାଲି ଆସିବାର ନାହିଁ, ଲିଆ ଉଖୁଡ଼ା ସବୁ ନେଇକି ପିଲା ଆସୁଛି ସାଙ୍ଗରେ, ତ ସେ କାଲି ନ ଆସିକି ପହରଦିନ ଆସିବ। ସୋ ମାନେ କେତେଟାରେ ଆସିବ ମୁଁ ସେତେବେଳେ କହିଦେବି ଆପଣମାନଙ୍କୁ। ବଟ୍ ଦେଖାଯାଉ, ଏଇ ବ୍ଲଗ୍ଟା ମୁଁ ଭାବୁଛି 2 ଦିନ କଣ୍ଟିନ୍ୟୁ କରିଦେବି। ମୋ ପାଖରେ ଆଉ ପେସେନ୍ସ ନାହିଁ। ଏଡ଼ିଟିଂ ଆଉଥରେ ଅଳ୍ପ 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 କିଛି କ୍ଲିପ୍ ନେଇଯିବି, ତ ମୋତେ ଏଡ଼ିଟିଂ କରିବା ପାଇଁ ମଧ୍ୟ ଇଜି ରହିବ। ତ ଆଉ କ'ଣ କହିବି, ଏତେ ସାରା ଯେଉଁ କପଡ଼ା କାଲି କ୍ଲିନ୍ କରିଥିଲି ନା, ସେଇଟାକୁ ନେଇକି ଆସିଛି, ଖଟ ଉପରେ ପକାଇ ଦେଇଛି, ତାକୁ ଫୋଲ୍ଡ କରିବି ପରେ। ମାର୍କେଟରୁ ଆସିଲା ପରେ ମୁଁ ଟିକେ ଜଷ୍ଟ ଟିକେ ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ନାପ୍, ମାନେ ରେଷ୍ଟ ନେଇନେବି 15-20 ମିନିଟ୍ର। ତାପରେ ଫଟାଫଟ ମୁଁ ରେଡ଼ି ହେଇଯିବି, ଦୁଷ୍ଟୁକୁ ରେଡ଼ି କରିଦେବି, ତାପରେ ଯିବୁ ଆମେ। Good afternoon friends. So ଏବେ ଦିନ, ସରି, ଏବେ ଟାଇମ୍ ହେଇଛି 3ଟା। ବାହାରିଲୁ ମାର୍କେଟ। ମହାରାଜା ଖାଇଲେ, ଆସୁ ଆସୁ ମୋ ସହିତ ଛୋଟିଆ ଫାଇଟିଂ ବି କଲେ। ମୁଁ ରେଡ଼ି ହେଇନି କହିକି ନିଜେ ତାଙ୍କର କିଏ ଆସିଥିଲେ କାମରେ, ସେଇଠି ବସିକି ବାର୍ତ୍ତାଳାପ କଲେ, କିନ୍ତୁ ମୋତେ ପାଟି କରୁଥିଲେ ଆସୁ ଆସୁ। ଏଇଟା କେଉଁଠି ଠିକ୍, କେତେ ଦୂର ଠିକ୍? India wants to know, my subscribers want to know.
ମୁଁ ତ ସେଥିପାଇଁ କହିଲି, ଏଇଟା ସକ୍ସଟା ଡ୍ରେସଟା କାଢ଼ିକିରି ଛାଡ଼ିକିରି ପିନ୍ଧିବ।
ଏଇଟା ଏବେ ଦୁଷ୍ଟର ବୁଟ୍ରେ ଥିଲା।
ଅଣେଇକିରି ଛାଡ଼ିକିରି ପିନ୍ଧିବ ହେଲା।
ହଉ।
ଛେଚିବାର ଅଛି ହେଲା, ପୁରା ଚିପକି ଚିପକି ଯାଉଛି ସେ ବୁଟ୍ରେ।
ସେତେବେଳେ ଯେଉଁ ଭିଡ଼ିଓ କରୁଥିଲି, ସେଇ ଟାଇମ୍ରେ ତାର ବୁଟ୍ରେ ବାହାରିଲା ଗୋଟେ ଇଏ। ତାର ଦୁଇଟି ଯାକ ବୁଟ୍ କ'ଣ ହେଇଛି, ମଇଳା ହେଇକି ଅଛି। ଆଉ
ବାଳମୂଳିଆ ପୁରେଇ ଦେଇଥିଲା।
ବାଳମୂଳିଆ ପୁରେଇ ଦେଇଥିଲା ନୁହଁ, ସେ ନିଜେ ପଶି ଯାଇଥିଲା ହେଲେ କୁହନ୍ତୁ।
ପୁରେଇ ଦେଇଥିଲା।
ତାର ଘର ବନେଇ ଦେଇଥିଲା ତା ବୁଟ୍ରେ। ଆସିଲେ ଆଜି ଧୋଇବାର ଅଛି, ଆଉ ଗୋଟେ ବୁଟ୍ ମଧ୍ୟ କିଣିବାର ଅଛି। ଆଉ ମୁଁ ଆଜି ନିପଟି ଯିବି ଭାବୁଥିଲି, ବୁଟ୍ ଫୁଟ୍ କିଛି କିଣିବିନି। ହଁ, ତା ପାପାର ତାର ଲଗେଇଥିଲେ, ସେତିକି ଟଙ୍କାରେ ହବନି ହେଲା ତାର ବୁଟ୍।
ହବ।
ହଁ, ହବନି।
ହବ ହବ, 1500 ଦିଆହେଇଛି।
1500 ହବନି।
ବୁଟ୍ଟା 200, ବେଲୁନ କେକ୍ 200।
ହଁ, କେକ୍ କୋଉଠି ମାଳିଆରେ ଦେଇଦବ କି ଆପଣ? କେକ୍ ପୁଣି 200 ଆଉ ବେଲୁନ 200ରେ ପଳେଇ ଆସିବ। କେକ୍ଟା କ'ଣ ମୁଁ ଆଜି ନେଇକି ପଳେଇ ଆସିବି ଭାବୁଛ ନା କ'ଣ? ସେଇଟା ଆପଣ ପହରଦିନ ନେଇକି ଆସିବେ। ଓଏ, କୁଆଡ଼େ କ'ଣ ପାଇଁ ଆସିଛୁ? ହଁ ହଁ, ରହିଯା ରହିଯା। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲୁ ଏବେ ଭିଟୁ ପାଖରେ। ଅବି ଛାଡ଼ିକି ବାହାରକୁ ପଳେଇଲେ, ମାନେ ତାଙ୍କ କାମରେ। ସେ ସେଇଠି ଗୋଟେ ଗାଡ଼ି ଅଛି, ସେଇଥିରେ ବସିବା ପାଇଁ ତାର ଏବେ ଚାଲିଛି। ଆଉ କିଣିବୁନି ନା କିଛି? ହେଲେ ସେଇଟା କିଣିବ ନା ଯିବା କହ ତ ମୋତେ। ତ ଏବେ ଯିବି, ହଁ, ମୋ ଫ୍ରେଣ୍ଡ ପାଇଁ ଗୋଟେ କିଣିବାର ଅଛି, ମାନେ କ'ଣ କହିଲେ ଭେନିଟି। ତ ଚେକ୍ କରିବି, ଭଲ ଥିବ ଯଦି ଏଇଠୁ ହିଁ ନେଇଯିବି ଗିଫ୍ଟ। କ'ଣ କପି କ୍ଲେମ୍ ଆସିଯିବ, ସଙ୍ଗ ଆସିଲାଣି, ରୁହନ୍ତୁ, ରଖୁଛି। लगा ना ना ना। चल गुड़िया चल।
ଏଠି ଦୁଷ୍ଟୁ ସେଠି ଜିଦ୍ କଲା ସେ ଗାଡ଼ିରେ ବସିବା ପାଇଁ। ତ ଚାରିଟା ରାଉଣ୍ଡ ବାସ୍ ସେମାନେ ସେ ବୁଲେଇଲେ, 50 ରୁପିଜ୍ ନେଲେ। ବଟ୍ ତା ଖୁସି ପାଇଁ ମୁଁ କହିଲି, ଚାଲ ଯାଉ, 50 ରୁପିଜ୍, ବଟ୍ ସେ ଖୁସି ହେଇଯାଉ। ତ ଏଇଠି ଦେଖନ୍ତୁ, ତାର ଏଇଟା ସୁଟା ନେଇକି ଆସିଲୁ। ଏଇଟା ହେଉଛି ଶ୍ରୀ ଲେଦର୍ସ। ସୋନାଲି ଆସିଲା ପରେ ଏଇଠି ସପିଂ କରିନେଲୁ। ସେଇଟା ମୋ ସାଙ୍ଗ ଗାୟତ୍ରୀ ତରଫରୁ ଗିଫ୍ଟ ଥିଲା, ଆଉ ଗୋଟେ ଚେପି ତରଫରୁ ବି ଗିଫ୍ଟ ଅଛି। ସେଇଟା କେଉଁ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି, ତାର ବର୍ଥଡେ ଗିଫ୍ଟ, ସରି। ତ ସୋନାଲି କି ଭୋକ ହେଇଯାଇଥିଲା, ସନ୍ଧ୍ୟାର ହେଲାଣି 4ଟା। ତ ଆମେ ଖୋଜୁଥିଲୁ ସେ ଯେଉଁ କ୍ରାଉନ୍ ଟାଇପ୍ର ଆସେନା, ବର୍ଥଡ଼େରେ ପିନ୍ଧାନ୍ତି, ତ ସେଇଟା ଖୋଜୁଥିଲୁ, ମିଳିନଥିଲା। ଏବେ ସାମନ୍ତ ହୋଟେଲ ଆସିଲୁ, ତ ସେଇଠି ହିଁ ଏବେ ଯାଉଛୁ ଇଭିନିଂର ସ୍ନାକ୍ସ କରିବା ପାଇଁ। ସାଉଣ୍ଡ ଆପଣଙ୍କୁ ବହୁତ ହି ଇକୋ ଟାଇପ୍ର ଆସୁଥିବ, କାହିଁକିନା ମୁଁ ଖୋଲା ଜାଗାରେ ବସିଛି। ଖୋଲା ଜାଗାରେ ମାନେ ଖୋଲା ରୁମ୍ଟାରେ ବସିଛି, ସେଇଠି କିଛି ସାମାନ ନାହିଁ, ତ ସାଉଣ୍ଡଟା ବି ସେମିତି ଆସୁଥିବ। ତ ଆପଣ ଯଦି ମନ ଥିବ ଆପଣମାନଙ୍କର, ମୁଁ ବ୍ରହ୍ମପୁର ଫୁଡ଼୍ ଟୁର୍ରେ କରେଇଛି। ଏଇଠି ସାମନ୍ତ ହୋଟେଲକୁ ମଧ୍ୟ କଭର୍ କରିଥିଲି ସେଇ ଟାଇମ୍ରେ। ତ ଏଇଠି ଜଳଖିଆ ଖାଇବା ପାଇଁ ଆସିଗଲୁ। ମୋର ମାନେ ଅଲ୍ ଟାଇମ୍ ଫେଭରେଟ୍ କହିପାରିବିନି, ବଟ୍ ଗାରି ଭଲ ଲାଗେ କେବେ କେବେ, ଆଉ ସିଙ୍ଗଡ଼ା ବି ଭଲ ଲାଗେ, ତ ସେଇଟା ହିଁ ମୁଁ ଖାଇଥିଲି। ତାପରେ ଏଠି ସନ୍ଧ୍ୟାର ଜଳଖିଆ ଖାଇସାରିଲା ପରେ ଆମେ ଆସିଗଲୁ। ଏଇଠି ଆମେ ଏବେ ଅଛୁ ଯେଉଁ ଆମର ଗିର୍ଜା ରେଷ୍ଟୁରାଣ୍ଟ ଛକ ପାଖରେ ଅଛୁ, ମାନେ ସେଇ ଯେଉଁ ହୋଟେଲର ଆଗଟାରେ ହିଁ ଅଛୁ। ଏଇଟା କେଉଁ ରୋଡ଼ କହୁଛନ୍ତି ମୋର ଏବେ ମନେ ନାହିଁ ଏବେ ପାଇଁ। ମୟୂରୀ ଟାୱାର ପାଖରେ ଅଛୁ। ତା ଟିକେ ଆଗକୁ ରାମଲିଙ୍ଗ ଟ୍ୟାଙ୍କ ଏବେ ଯେଉଁଟାକି ନୂଆ ନୂଆ ହେଇଛି। ଆପଣ ଯଦି ଆସିବାକୁ ଚାହିଁବେ ବୁଲିବା ପାଇଁ, ତ ସେଇଠି ଏବେ ହେଇଛି, ଆସିପାରନ୍ତି। ତ ଏଠି ମୁଁ ଏବେ ଲସି ପିଇବା ପାଇଁ ଆସିଗଲି। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଗଣେଶ ମାର୍କେଟ। ସପିଂ ହେଇଗଲା, ତ ମୁଁ ଯାଉଛି ଏବେ ଗଣେଶ ମାର୍କେଟ। ସେଇଠୁ ଦୁଷ୍ଟୁ ପାଇଁ, ମାନେ ତା ବର୍ଥଡେ ପାଇଁ ବେଲୁନ୍ ଫେଲୁନ୍ କ'ଣ ନେଇକି ଆସିବି। ତ ସୋନାଲି ଆସିଥିଲା, ତ ସେ ପଳେଇଲା, ତା ସାଙ୍ଗ ସହିତ ଆସିଥିଲା। ତ ସେ ବସ୍ ମିଳିବନି ଆଉଥରେ, ତ ସେ ରିଟର୍ନ ହେଇଗଲା ଘରକୁ। ମୁଁ ଯାଉଛି ଗଣେଶ ମାର୍କେଟ। ଏବେ ହେଇଛି ସମୟ 6ଟା। କ'ଣ ପାଇଁ ଅନେଇକି ସେ ବୁଲିକି ଚାହୁଁଛନ୍ତି ସମସ୍ତେ। ହଉ, ଚାଲନ୍ତୁ। ଫ୍ରେଣ୍ଡସ୍, ଘରକୁ ଆସିଗଲିଣି, ଆସିକି ଡ୍ରେସ୍ ଚେଞ୍ଜ କରିସାରିଲିଣି। ଅଭି ଛାଡ଼ିକି ଗଲେ। ତ ମୋତେ ଚିକେନ୍ ଇଚ୍ଛା ନାହିଁ, ମୁଁ କହିଛି ଆପଣମାନଙ୍କୁ ମଧ୍ୟ, ବଟ୍ ଅଭି ନ ପଚାରିକି କ'ଣ କରୁଛନ୍ତି, ମୋ ପାଇଁ, ଦୁଷ୍ଟୁ ପାଇଁ ଚିକେନ୍ ବିରିୟାନୀ ନେଇକି ଆସିଯାଇଛନ୍ତି। ତ ଦୁଷ୍ଟୁ ଟୁଟ୍ ପଡ଼ିଛି ତାର ଖାଇବାରେ ହେଲା। ହଁ, ତ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଚିକେନ୍ ବିରିୟାନୀଟା ତ ଡେଲିସିୟସ୍ ହେଇଛି, ବଟ୍ ଏବେ ଏ ଟାଇମ୍ରେ କ'ଣ ମୋତେ କେବେ ବି ବିରିୟାନୀ ପସନ୍ଦ ନୁହଁ, କାହିଁକିନା ଏଇ ଯେଉଁ ଲମ୍ବା ଲମ୍ବା ଚାଉଳ ଯେଉଁ ନା, ଏଇ ବିରିୟାନୀ ଚାଉଳ ମୋତେ କେବେ ବି ଭଲସେ ଡାଇଜେସନ୍ ହୁଏ ନା, ତ ସେଥିଲାଗି ମୋତେ କେବେ ବି ପସନ୍ଦ ନୁହଁ ଏ ବିରିୟାନୀ। ତଥାପି ନେଇକି ଆସିଛନ୍ତି, କ'ଣ କରିବା, ଗୋଟେ ଖୁସିରେ ନେଇକି ଆସିଛନ୍ତି ମଣିଷଟା, ସେଥିଲାଗି ଖାଇ ନେଉଛି। କିନ୍ତୁ ଦୁଇଟା ପ୍ୟାକେଟ୍ ନେଇକି ଆସିଥିଲେ, ମାନେ ଦୁଇଟା ପାର୍ସଲ। ଆମକୁ ଗୋଟେ ଦେଇକି, ଆମକୁ ଗୋଟେ ଦେଲେ, ଆଉ ଗୋଟେ କାହାକୁ ଦେବାକୁ ଯାଇଛନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆସିଗଲି କପଡ଼ା ଫୋଲ୍ଡ କରିବା ପାଇଁ। ତା ପରଦିନର ଭିଡ଼ିଓ ଇଏ। ତ ଦୁଷ୍ଟୁର ଡ୍ରେସ୍ ନେଇକି ଆସିଥିଲି ମୁଁ ଅନ୍ନପୂର୍ଣ୍ଣାରୁ, ବଟ୍ ସେ ମୁଁ ଭାବିଲି ଆଜି ସେୟାର କରିନେବି, ବଟ୍ ଆଜି ସେୟାର କ'ଣ କରିବି? ଦୁଷ୍ଟୁ ସକାଳୁ ଉଠିଲା ବେଳୁ ହିଁ ତା ମୁହଁ କେମିତି କରି ରଖିଛି ଦେଖିବେ, ମାନେ ବାନ୍ତି ଝାଡ଼ା ଏମିତି ହେଇକି ଇନଡାଇଜେସନ୍ ହେଇଗଲା କି ଫୁଡ଼୍ ପଏଜନିଂ ହେଇଗଲା ଜାଣିନି, ବଟ୍ ପୁରା ମୁହଁ ଶୁଖେଇ ଦେଇଥିଲା। ତ ଏଠି ସବୁ କପଡ଼ା ଗୁଡ଼ା ଫୋଲ୍ଡ କରିଦେଉଛି। ଆଉ ଅଭି କେଉଁଟା କେଉଁଟା ମାନେ ଆଇରନ୍ କରିବାକୁ ଦେବେ, ତାକୁ ମଧ୍ୟ ଗୋଟେ ବ୍ୟାଗ୍ରେ ରଖିନେଉଛି ସଜାଡ଼ିକି। ମୁଁ ଆଗେ ଆଇରନ୍ କରୁଥିଲି, ବଟ୍ ଏବେ ମୋତେ ସମୟ ମିଳୁନି, ତ ମୁଁ ଆଉ ଆଇରନ୍ ଏଇଠି କରୁନି, ଅଭି ନେଇକି ବାହାରେ ଦେଇ ଦେଉଛନ୍ତି। ତ ସବୁତକ କପଡ଼ାକୁ ନିଜ ନିଜ ଜାଗାରେ ସେଟ୍ କରିନେବି। ଦୁଷ୍ଟୁ କେମିତି ସେଠି ଫ୍ରେଶ୍ କରିକି ବସି ଦେଖିପାରୁଥିବେ। ଫ୍ରେଣ୍ଡସ୍, କାଲି ଫେରୁ ଫେରୁ ଯେମିତି ଦେଖେଇଲି ରାତି ହେଇଯାଇଥିଲା। ତ ତାପରେ ସକାଳୁ ଉଠିକି, ମାନେ ରାତିରେ ଚିକେନ୍ ବିରିୟାନୀ ଯେଉଁ ଖାଇଥିଲୁ ନା, ସେଇଥିପାଇଁ କି କ'ଣ ପାଇଁ ରିଜନ୍ ଜଣା ନାହିଁ, ବଟ୍ ସକାଳୁ ଉଠୁ ଉଠୁ ଆଜି ସକାଳ 7:30, 8, ମୁଁ 8ଟାରେ ଉଠିଲି ଆଜି। ଅଭି ସେତେବେଳେ ବାହାରକୁ ପଳେଇଲେଣି ତାଙ୍କର ନିତ୍ୟକର୍ମ ସାରିକି। ତ ସିଏ ସକାଳୁ ଉଠିକି 8ଟାରୁ ମୁଁ ଉଠିକି ମୋର କାମରେ ଲାଗିବାକୁ ଯାଇଥିଲି। ମୋ ପାଖକୁ ଆସିଲା, ବସିଲା, ମାମା ପେଟ କାଟୁଛି ମୋର କହିକି। ଦେଖନ୍ତୁ କେମିତି ପଡ଼ି ରହିଛି। କହିଲା କି ମୋ ପେଟ କାଟୁଛି, ବାନ୍ତି ଲାଗୁଛି କହିଲା। ମୁଁ ଏବେ ବି ଦେଖନ୍ତୁ ତ କ'ଣ କରିବି ବୁଝିପାରୁନି। ପ୍ରେସରରେ ଭାତ ଆଳୁ ପକେଇଲି, ଖୁଆଇଲି।
ଗରମ ଗରମ। ବଟ୍ ଯାହା ବି ଖୁଆଉଛି, ଗରମ ପାଣି ଦେଲି, ତାକୁ ବି ବାନ୍ତି କଲା। ତାପରେ ଭାତ ବି ଖୁଆଇଲି, ତାକୁ ବି ବାନ୍ତି କରୁଛି। ଆଉ ବାଥରୁମ୍ ବି ଗୋଟେ ଥର ଗଲା ସକାଳୁ ସକାଳୁ ଉଠିକି। ତାପରେ କହିଲା ପେଟ କଟା କମ୍ ହେଲା। ତାପରେ ଯେତେବେଳେ ଭାତ ଟିକେ ଖୁଆଇଲି, ସିଏ ତାକୁ ବି ବାହାର କରୁଛି। ଯାହା ବି ଖୁଆଉଛି ଟିକେ ମାନେ ବାହାର କରିଦେଉଛି। କ'ଣ କରିବି ଭାବିପାରୁନି। ଡକ୍ଟର ପାଖକୁ ନେବି କି ନାହିଁ ବି ମାନେ ଇଏରେ ଅଛି। ସବୁ ଜିନିଷକୁ ଛୋଟ ମୋଟ କଥାକୁ ଯଦି ଡକ୍ଟର ପାଖକୁ ନେଲେ ଅଭ୍ୟସ୍ତ ହେଇଯିବ, କାହିଁକିନା ଭଲ ନୁହଁ ସବୁବେଳେ ମେଡ଼ିସିନ ଖାଇବା ବି। ତ କ'ଣ କରିବି, ଗରମ ପାଣି ଦେଇକି ରଖିଛି। ଏବେ କହୁଛି ଟିକେ ପେଟ କଟା କମିଛି, ବାନ୍ତି ଲାଗୁନି ଆଉ କହୁଛି। ପୁଣି କେତେ ସମୟ ପରେ ଗଲେ କହୁଛି କି ଆଉଥରେ ଯେତେବେଳେ ବାନ୍ତି କରିଦେଉଛି, କହୁଛି ପେଟ କଟାଟା ମୋର କମିଯାଉଛି। ତ କ'ଣ କରିବି ବୁଝା ପଡ଼ୁନି। ଘରକୁ ଯିବା ପାଇଁ ବାହାରିଛି ପ୍ୟାକିଂ କରିକି। ମୁଁ ଡ୍ରେସ୍ ପତ୍ର ବି ନେଇକି ଆସିନି। ମୁଁ କହିଲି ପୁଣି ତ 3, 4, 5 ଦିନ ପରେ ଯିବି ପୁଣି ଥରେ, ଆଉ ଡ୍ରେସ୍ କ'ଣ ନେଇକି ଆସିବି, ସବୁତକ ସେଇଠି ହିଁ ଅଛି। ଆଉ ସୋନାଲି ହାତରେ ବି କାଲି ଯାହା ବି ସପିଂ କରିଥିଲି, ଦୁଷ୍ଟର ବର୍ଥଡ଼େ ଡ୍ରେସ୍ ଯାହା ବି କିଛି ସବୁ କିଛି, ତ ତାକୁ ବି ସୋନାଲି ହାତରେ ପଠେଇ ଦେଇଛି। ମୁଁ ଖାଲି ଯାହା ବେଲୁନ୍ ଫେଲୁନ୍ ସେସବୁ ସପିଂ କଲି ପରେ ପରେ ଗଣେଶ ମାର୍କେଟରୁ, ବଡ଼ ବଜାରରୁ ତାହା ହିଁ ନେଇକି ଆସିଯାଇଛି। ତ ସେ ସବୁକୁ ପ୍ୟାକିଂ କରିସାରିଲିଣି ଅଲରେଡ଼ି ସେଇ ବ୍ୟାଗ୍ରେ। ତ କ'ଣ କରିବି ୟାର ଦେଖାଯାଉ। ସିନୁ ଆସିବ କେତେବେଳେ, ଆସିଲେ ଦେଖାଯିବ। ତାକୁ କହିବି ଦେଖିବା, ନଚେତ୍ ଡକ୍ଟର ପାଖକୁ ଯଦି ଆଉ ଥରେ ପେନ୍ ହେବ କହିଲେ ଡକ୍ଟର ପାଖକୁ ନେବି। ନାଇଁ, ଡକ୍ଟର ପାଖକୁ ନେବାକୁ କହିଲେ ଡରିଯାଉଛି, କାହିଁକିନା ଇଞ୍ଜେକ୍ସନ୍ ଦେଇଦିଅନ୍ତି ନା ସେ। ଯଦି ଡକ୍ଟର ପାଖକୁ ନ ନେଲି, ଆହୁରି ଘରକୁ ଗଲା ପରେ କ'ଣ ହେବ କାହାକୁ ଜଣା। ତ ସିନୁ ବି ରହିବନି, ସେ ଦିଲ୍ଲୀ ପଳେଇବ ଆଜି, ଆଜି କି କାଲି ଦିଲ୍ଲୀ ଯିବ। ତ ସିନୁ ଯଦି ନ ରହୁଛି, ପୁଣି ଆଉଥରେ ଅଭି ଏଇଠୁ ଆଉଥରେ ସେଠିକି ଗଲାବେଳୁ ଆଉଥରେ ପ୍ରୋବ୍ଲେମ୍। ତ କ'ଣ କରିବି ବୁଝିପାରୁନି। ଦେଖାଯାଉ। ଏ ଭଲ ଲାଗୁଛି ଧନ ତୋତେ? ତା ଫେସ୍ ପୁରା ଶୁଖିଯାଇଛି। ଭଲ ଲାଗୁଛି? ମେଡ଼ିସିନ ଖାଇବା ପାଇଁ କାନ୍ଦ। ଏମିତି ହେଲେ କାଲି ବର୍ଥଡେ ଆଉ ହବନି, ହେଲେ କାନ୍ଦୁ ହେଲେ। ମେଡ଼ିସିନ ଖାଉ ନହେଲେ ଭଲ କେମିତି ହବୁ? ହଁ, କାଲି ବର୍ଥଡେରେ ପୁରା ଆକ୍ଟିଭ ହେଇଯିବ। ତୁ ଆଁ କରିଦେ, ମୁଁ ଟାବଲେଟଟା ଢୁକେଇଦି ଏମିତି ଆଁ କରେ। ମୁଁ ଯେମିତି ଆଁ କରି ପାଣି ବି ଦେଉଛି, ପିଇ ଦେଉଛି, ବଡ଼ ଆଁ କରେ। ହଁ, ଆ ଆ ଆ। ଫ୍ରେଣ୍ଡସ୍, ବାନ୍ତି ଲାଗୁଛି, ବାନ୍ତି ଲାଗୁଛି, ପେଟ କାଟୁଛି କହିବାରୁ ମୁଁ ଯାଇକି ନେଇକି ଆସିଲି ମେଡ଼ିସିନ ଖାଇବା ପାଇଁ। ଦୁଷ୍ଟୁର ବହୁତ ନଖରା ମେଡ଼ିସିନ ଖାଇବା ପାଇଁ। ତ ଗୋଟେ ଖୁଆଇଲି ମେଡ଼ିସିନ, ପୁଣି ଆଉ ଗୋଟେ ଆଉ 10 ମିନିଟ୍ ପରେ ଲିକ୍ୱିଡ଼ଟା ଦେବି।
ଲିକ୍ୱିଡ ନାହିଁ, ଟାବଲେଟ ଦେବ କି?
ନାଇଁ, ଲିକ୍ୱିଡ଼।
ନାଇଁ।
ସେ ମିଠାଟା ମୁଁ ଟେଷ୍ଟ କରି ଆଣିଲି। ମିଠାଟା ସେଇଟା, ମିଠାଟା ପିଇ ଦେଇକିରି ପାଣି ପିଇ ଦଉ। ତ ଇନଡାଇଜେସନ୍ ହିଁ ହେଇଯାଇଛି, ମାନେ ଫୁଡ଼ ପଏଜନିଂ ତ ନୁହଁ, ଇନଡାଇଜେସନ୍ ହେଇଯାଇଥିବ ବୋଧେ। ଆଉ ତ ବାନ୍ତି ହେଉଛି ବାରମ୍ବାର, ଯାହା ଖୁଆଇଲେ ବି 5 7 ଥର କରିସାରିଲାଣି ପାଖାପାଖି। ତ ଖୁଆଇଲା ପରେ ଯାଇକି କ'ଣ କରିବା? ତ ଦିଣ୍ଡି ସାରା ଡରେଇ ସାରିଲାଣି। ଦେଖାଯାଉ, ଚାଲନ୍ତୁ, ମୁଁ ଆଉ ଟିକେ ପରେ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଘରକୁ ଆସିଗଲିଣି। ଆସିକି ଆସିଲା ପରେ ବି ୟାର ବାନ୍ତି। ତ କାଲି ଯେଉଁ ଚିକେନ୍ ବିରିୟାନୀ ଖାଇଛି, କାଳେ ମୁଁ କହିଥିଲି ଅଭିଙ୍କୁ, ମାନେ ଫରମାଇଶ କରିଥିଲି ଆଉ ଅଭି ନେଇକି ଆସିଥିଲେ କହିକି, ବାବା ମୋତେ ଏତେ ଶୋଧୁଛନ୍ତି, ଏତେ ଗାଳି କଲେଣି, ଏତେ ଗାଳି କଲେଣି, ମୋ ଆଖିରୁ ବାହାରି ସାରିଲାଣି ଏ ପିଲା ଲାଗି। ତାଙ୍କେ ଶୋଇପଡ଼ିବା ଲୋକ 11ଟା ହେଲାଣି, ଆଜି ନ ଶୋଇକି ବଠି ଆଇଛନ୍ତି ତା ପାଖରେ। ମମି ଯାଇଛନ୍ତି ଦୃଷ୍ଟି ଉତାରି ଆକୁ କିଏ ଦୃଷ୍ଟି।
ଘର ଦୃଷ୍ଟି, ପର ଦୃଷ୍ଟି, ପିତା ଦୃଷ୍ଟି, ମାତା ଦୃଷ୍ଟି, ଛାଡ଼େ ଦୃଷ୍ଟି ନ ଛାଡ଼ିବୁ କାଳ କୋଟି କୋଟି ପାର୍ବତୀ ଘର ଦୃଷ୍ଟି, ପର ଦୃଷ୍ଟି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଦୁଷ୍ଟର ବର୍ଥଡ଼େ। କାଲି ରାତିରେ ତା ଦେହ ଟିକେ ଭଲ ଲାଗିଲା, ବାନ୍ତି ଟିକେ କମିଲା, ତ ଭଲ ଲାଗିଲା। କ'ଣ ତା ପାଇଁ ନେଇକି ଆସିଛୁ, ସପିଂ କରିକି ନେଇକି ଆସିଛୁ, ସେସବୁ ସେୟାର କରିହେଲାନି, ସମୟ ମିଳିଲାନି।
ତ ଆଜିର ଏଇ ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିଦେବି। ମମିଙ୍କର ପାଟି ଶୁଣିପାରୁଥିବେ, ତାକୁ ଖୁଆଇବାର ଅଛି ଯାଇକି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଣ୍ଡ କରିବା। ଦୁଷ୍ଟୁକୁ ଆପଣମାନଙ୍କର ଭଲ ପାଇବା ବହୁତ ସାରା ଦିଅନ୍ତୁ, ତାକି ସେ ଭଲ ମଣିଷଟି ହଉ। ଆଉ ଆପଣମାନଙ୍କର ଭଲ ପାଇବା ତ ସବୁବେଳେ ଦରକାର ହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, ଯେମିତି ଲାଷ୍ଟ ଭିଡ଼ିଓସରେ କରୁଛନ୍ତି। ଆଉ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ, ଦୁଷ୍ଟର ବର୍ଥଡେ ଭିଡ଼ିଓ ହଉ ନଚେତ୍ ଭାଉଜ ଆସିବାର ଭିଡ଼ିଓରେ ହଉ। ତ ଚାଲନ୍ତୁ, ରହିଲି ଆଜି ଏଠି। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।